ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା କ୍ରେଡ଼ିଟ୍ରେ। ଆପଣମାନେ ତ ସମସ୍ତେ ମୋ ଘର ଯୋଜନା ଜାଣିଛନ୍ତି। ହାଏଷ୍ଟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି ଆଉ 10 ବର୍ଷ ପାଇଁ। ତେବେ ବହୁତ ଲୋକଙ୍କର କମେଣ୍ଟ ଆସୁଛି, ଆମର 10 ବର୍ଷ ନୁହେଁ, 2 ବର୍ଷ ପାଇଁ ଦରକାର। ତେବେ 2 ବର୍ଷରେ କେତେ ଟଙ୍କା ସବସିଡି ମିଳିବ, ମନ୍ଥଲି ଯେଉଁ ଆମେ ପେମେଣ୍ଟ ଦେବା କେତେ ଟଙ୍କା ଲେଖାଏଁ ଇନଷ୍ଟଲ୍ ପଡ଼ିବ, ଯାହା ମଧ୍ୟ ମୁଁ ଆପଣଙ୍କୁ ଲୋନ୍ ଇଏମ୍ଆଇ କାଲକୁଲେଟର କରିକି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ। ଆଉ ବହୁତ ଲୋକ କହୁଛନ୍ତି, ଆମେ 3 ଲକ୍ଷ ନହେଲେ କି 2 ଲକ୍ଷ ନେବା, ତେବେ ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ବା ମହିଳାମାନେ ଆପ୍ଲାଏ କରିପାରିବେ କି ନାହିଁ, ଡିଟେଲରେ ମୁଁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ଲୋନ୍ ପାଇଁ କିଛି ଗାଇଡଲାଇନ୍ ରହିଛି, ଯେଉଁଥିରେ କି ଲେଖା ହେଇଛି କ'ଣ ନା ଯେଉଁମାନଙ୍କର ଖାତା ଖତିଆନ ଜମି ଜମା ରହିଛି, ସେଇମାନଙ୍କୁ ମଧ୍ୟ ଲୋନ୍ ମିଳିବ। ଯଦି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ନାମରେ ଜମି ଅଛି, ତେବେ ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। କଥା ଉଠୁଛି, ଆହୁରି ବହୁତ ଲୋକ ଭାବୁଛନ୍ତି କି ଆମେ ତ ଭୂମିହୀନ ରହିଛେ, ନିଜ ନାଁରେ ଜମି ନାହିଁ। ତେବେ ଆପଣ ଚାହିଁଲେ ମାତା ପିତା, ଜେଜେବାପା, ଜେଜେମା, ଯାହାର ବି ଜମି ଥିବ, ସେ କ୍ଷେତ୍ରରେ ଆପ୍ଲାଏ କରନ୍ତୁ। ସାୟଦ ମଧ୍ୟ ଆପଣଙ୍କର ଆପ୍ରୁଭ୍ ବି ହେଇପାରେ। ଏବେ ଆସନ୍ତୁ, ଯଦି 2 ବର୍ଷ ପାଇଁ ଆପଣ ଲୋନ୍ ନେଉଛନ୍ତି, ଆପଣ 10 ବର୍ଷ ଛାଡ଼ି ଦିଅନ୍ତୁ, 3 ଲକ୍ଷ ନେଉଛନ୍ତି, କେମିତି ଇଏମ୍ଆଇ କାଲକୁଲେଟ୍ କରିବେ, ଯାହା ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମ ତ ଦେଖି ରଖନ୍ତୁ, ସରକାରଙ୍କ ତରଫରୁ ଏକ ଗାଇଡ଼ଲାଇନ୍ ଯେଉଁ ଜାରି ହୋଇଛି, ଯେଉଁଥିରେ କି ଲେଖା ହେଇଛି 9% ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଲୋନ୍ ଇଏମ୍ଆଇ କାଲକୁଲେଟର କରିକି ଦେଖାଉଛି। ଯଦି ଆପଣ 1 ଲକ୍ଷ ନେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ପରେ ଆପଣଙ୍କୁ 1,09,000ରେ ଆପଣଙ୍କୁ ସବସିଡ଼ି ବାଦ କରିକି 1000 ଟଙ୍କା ସାଧାରଣ ବର୍ଗ ପାଇଁ, ସ୍ୱତନ୍ତ୍ର ବର୍ଗ ପାଇଁ 874 ଟଙ୍କା। ଇଏ ରହିଛି 10 ବର୍ଷ ପାଇଁ। ସେମିତି ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ଆପଣଙ୍କୁ 3,27,000 ଟଙ୍କା ପଡ଼ିବ ଏକ ବର୍ଷ ପରେ। 60,000 ସାଧାରଣ ବର୍ଗ ପାଇଁ ଛାଡ଼ ହେଲା ପରେ, ସ୍ୱତନ୍ତ୍ର ବର୍ଗ ପାଇଁ 70,000 ଛାଡ଼ ହେଲା ପରେ, ବାକି ଆପଣଙ୍କୁ 3382 ଟଙ୍କା ସାଧାରଣ ବର୍ଗ ପାଇଁ, ସ୍ୱତନ୍ତ୍ର ବର୍ଗ ଯେଉଁଟାକି ଏସ୍ ସି ଏସ୍ ଟି ପାଇଁ ଆପଣଙ୍କୁ 3256 ଟଙ୍କା। ଇଏ 10 ବର୍ଷ ପାଇଁ ରହିଛି। ସେମ୍ ଜିନିଷ ଯଦି ଆପଣ ଦେଖନ୍ତୁ, ଯଦି ଆମେ 3,27,000 ଟଙ୍କା ହେଉଛି ଆମର ଇଣ୍ଟରେଷ୍ଟ, ଏଥିରୁ ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ରହିଛି ମାଇନସ୍ ଯଦି ଆମେ 70,000 କରୁଛେ, ତାହେଲେ ବାକି ରହିବ 2,57,000। ତେବେ ଏତିକିକୁ ଆମେ ଇଏମ୍ଆଇ କାଲକୁଲେଟ୍ କରିବା 2 ବର୍ଷ ପାଇଁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ଏକ ଲୋନ୍ ଇଏମ୍ଆଇ କାଲକୁଲେଟର ଓପନ୍ କରିଛି। ଯଦି ଆମେ 2,57,000 ଲୋନ୍ ନେଉଛେ, ଇଣ୍ଟରେଷ୍ଟ ରେଟ୍ ରହିଛି ଆମର 9%। ଏବେ ଦେଖନ୍ତୁ, 2 ବର୍ଷ ପାଇଁ ତାହେଲେ ଆପଣଙ୍କୁ ମାସିକ କିସ୍ତି କେତେ ପଡ଼ିବ? 11,741 ଟଙ୍କା। ଟୋଟାଲ ଇଣ୍ଟରେଷ୍ଟ ଦେବେ ଆପଣ 24,783 ଟଙ୍କା। ମୋଟ ଉପରେ ଆପଣ ଯେଉଁ ଲୋନ୍ ନେଇଥିବେ କେତେ? 2 ଲକ୍ଷ 57। ଟୋଟାଲ ସବୁ ସୁଧ ସହ ମିଶିକି 2,81,783 ଟଙ୍କା ସୁଝିବାକୁ ପଡ଼ିବ। ତେବେ ଇଏ ରହୁଛି ଆପଣଙ୍କୁ 2 ବର୍ଷ ପାଇଁ। ଯଦି ଆପଣ ଏହାକୁ 3 ବର୍ଷ ପାଇଁ ସୁଝିବେ, ତାହେଲେ ଆପଣଙ୍କୁ କେତେ? ଦେଖନ୍ତୁ, 3 ବର୍ଷ ପାଇଁ ସୁଝିଲେ ଆପଣଙ୍କୁ ମାସିକ କିସ୍ତି ପଡ଼ିବ 8173 ଟଙ୍କା। ଯଦି ସରକାର 10 ବର୍ଷ ପାଇଁ ଦେଇଛନ୍ତି, ଯଦି ଆମେ 10 ବର୍ଷ ଏହାକୁ ସୁଝିବା, ତାହେଲେ ଯେମିତିକି ଦେଖିଲେ 3256 ଟଙ୍କା ମଧ୍ୟ ଆପଣଙ୍କୁ ପଡ଼ୁଛି। ଇଏ ସବସିଡ଼ି ବାଦ ଦେବା ପରେ ଇଏ ରହିଛି 3 ଲକ୍ଷ ଟଙ୍କାର। ସେମିତି ଯଦି ଆପଣ 2 ଲକ୍ଷ ଟଙ୍କାର ନେବେ, ତେବେ 2 ଲକ୍ଷ ଟଙ୍କାର ଆପଣ ସବସିଡ଼ି କାଟିଦେଲା ପରେ ଆଉ ଯେତିକି ରେଷ୍ଟ ଆମାଉଣ୍ଟ ରହିବ, ଏମିତି ପକାଇକି ଆପଣ ଯେକୌଣସି ଲୋନ୍ ଇଏମ୍ଆଇ କାଲକୁଲେଟର ମଧ୍ୟ ଚେକ୍ କରିପାରିବେ।